More than 100 fire personnel, ତାଙ୍କର ସିନିୟର ଅଫିସର ସ୍ପଟ୍ରେ ଅଛନ୍ତି। ଓଡ୍ରାଫ୍ ଟିମ୍ ଆମର ପହଞ୍ଚି ଯାଇଛି। ଆମେ ଯେଉଁ କଥା ହେଲେ, ତାର ଲେଟେଷ୍ଟ ଇକ୍ୱିପମେଣ୍ଟ ସାଙ୍ଗରେ ସେମାନେ ଲାଷ୍ଟ 12 ଘଣ୍ଟାରୁ ଲାଗିଛନ୍ତି और जो ଆମେ ଏବେ କଥା ହେଲୋ, ଶୀଘ୍ର ହିଁ ସେମାନେ ଫାୟାର ଉପରେ କାବୁ ପାଇଯିବେ और ମୋର୍ ଦେନ୍ 100 ପର୍ସନାଲ जो ରେଜିଡେଣ୍ଟସ୍ ଭିତରେ ଥିଲେ, ତାକୁ ରେସ୍କ୍ୟୁ କରାହେଇଛି और ଆମେ ଆଶା କରୁଛୁ କି ଶୀଘ୍ର ସବୁ ଜିନିଷ କଣ୍ଟ୍ରୋଲରେ ପଳେଇ ଆସିବ। ଟ୍ରାଫିକ୍ର ଡାଇଭର୍ଜନ କରାହେଇଛି। ମାର୍କେଟ ଛକ ପରେ ଭେହିକଲ୍ ଆମେ ଆଲାଉ କରୁନୁ और ଆଙ୍କୁ ନୋ ଭେହିକଲ୍ ଜୋନ୍ କରାହେଇଛି। ଆପଣ ମାଧ୍ୟମରେ ସବୁ ଯେଉଁ ଆମର ଟୁରିଷ୍ଟ ଡିଭୋଟିସ୍ ଅଛନ୍ତି, ତାକୁ ରିକ୍ୱେଷ୍ଟ କରିବି କି ଆମର ଯେଉଁ ଅଫିସର୍ସ ଅଛନ୍ତି, ତା ସାଙ୍ଗରେ କୋଅପରେଟ୍ କରିବେ।
ସାର୍, ଯେଉଁ ବ୍ରୋଣ୍ଟୋର ସ୍କାଇ ଆମେ ଦେଖୁଛୁ, ଗାଡ଼ି ବଡ଼ ଗାଡ଼ି ଆସିଛି, କିନ୍ତୁ ଯେହେତୁ ଧୂଆଁମୟ ଅଛି, ସେ ବର୍ତ୍ତମାନ ସେ କାର୍ଯ୍ୟରେ ଲାଗିପାରୁନି।
ନିଶ୍ଚୟ ନାଇଁ, ସେମାନେ जो ଟେକ୍ନିକାଲିଟି ଅନୁସାରେ ୟୁଜ୍ କରିବା କଥା, ତାକୁ ସେମାନେ କରୁଛୁ। ଯେତେବେଳେ ଦରକାର ପଡ଼ିବ, ସେମାନେ ସବୁ ଇକ୍ୱିପମେଣ୍ଟ ତାର ବାଇ ହ୍ୟାଣ୍ଡ ଅଛି। ଯେତେବେଳେ ଦରକାର ପଡ଼ିବ, ସେମାନେ ସେ ହିସାବରେ ତାକୁ ୟୁଜ୍ କରିବେ।
ସେ ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ବଡ଼ଦାଣ୍ଡ, ତେଣୁ ଭକ୍ତମାନେ ଯିବା ଆସିବା କରୁଛନ୍ତି, ସେମାନେ କିଭଳି ମନ୍ଦିରକୁ ଦର୍ଶନ ଯିବେ? ବ୍ୟାରିକେଟିଂ ସିଷ୍ଟମ?
ଭକ୍ତମାନେ ପାଇଁ ସେପାରେଟ୍ କରିଡର କରାହେଇଛି, ଆପଣ ଦେଖିପାରିବେ। और ମୁଁ ଭକ୍ତମାନଙ୍କୁ ସବୁକୁ ଅନୁରୋଧ କରିବି କି ଟିକେ ପୁଲିସ ସାଙ୍ଗରେ କୋଅପରେଟ୍ କରିବେ। ଅନ୍ ଫୁଟ୍ ମୁଭମେଣ୍ଟର କିଛି ପ୍ରୋବ୍ଲେମ୍ ନାହିଁ, ଡେଡିକେଟେଡ୍ କରିଡର କରାଯାଇ ସାରିଲାଣି।